ସେ ଲୋକ ତମ ସହିତ କଣ କରୁଥିଲା?
ମୁଁ କିଛି ଜାଣିନି।
କଣ କଲ, କଣ କଲ? କିଛି ଜାଣିଛ ତମେ? ସବୁ ଜାଣିଛ, ସବୁ ଜାଣିଛ ତମେ। କଣ ପରପୁରୁଷ ଘରେ ଯାଇ ଏ ପାପ କାମ କରୁଛ? ଛି ଛି, ରୁହ, ଏ କଥା ମୁଁ ଭାଇକୁ କହିବି, ନିଶ୍ଚୟ କହିବି ମୁଁ।
କଣ ହେଲା? ତୋ ଭାଇକୁ କହିବ?
ହଁ।
ଆଚ୍ଛା, କହୁନୁ।
ଭାଇ।
କହିବୁ, କହିବୁ।
ଭାଇ, ଜଲ୍ଦି ଆସ।
ଦେଖିବା।
କଣ ହଉଛି ସବୁ?
ଦେଖୁଛ ଭାଇ, ତୁମ ଭାଇ ମୋ ଇଜ୍ଜତ ନେଉଥିଲା।
ଏଇ ନାଇଁ ଭାଇ, ନାଇଁ, ଭାଉଜ ଯାହା କହୁଛନ୍ତି ସବୁ ମିଛ, ମିଛ ସବୁ।
କୁଳାଙ୍ଗାର, ତୁ ଏତେ ତ କହିଥିଲୁ ମୋ ସବୁ ଭାଉଜକୁ ବଳାତ୍କାର କରିବା କଥା, ତୁ ଭାବି ପାରିବୁ କେମିତି? ସେ ଏଇ ନୀରଜ, ତୁ ଛାଡ଼ିବିନି ତତେ, ହଁ, ଛାଡ଼ିବିନି।
ଏଥିରେ ମୋର କିଛି ଭୁଲ ନାହିଁ ଭାଇ, ମୋର କିଛି ଭୁଲ ନାହିଁ।
ଆଉ ମୁଁ ଯାହା ଦେଖିଲି ସେଟା ମିଛ?
ହଁ, ମିଛ, ସବୁ ମିଛ। ମୁଁ ଯେତେବେଳେ ଦେଖିଲି ଜଣେ ଲୋକ ଭାଉଜ ଜାବୁଡ଼ି ଧରିଥିଲା, ଆମ ପାଟି କରିବା ସେ ଲୋକ ଚାଲିଗଲା। ଏହାପରେ ଭାଉଜ ମତେ ଧରି ମିଛ ନାଟକ କରୁଥିଲେ ଭାଇ, ମିଛ ନାଟକ କରୁଥିଲେ।
ଏ ଭଗବାନ, ଏତେ ବଡ଼ ମିଛ କଥା କହିବା ପୂର୍ବରୁ ତତେ ମୁଁ ଚିହ୍ନି ଗଲାଣି କାହିଁକି? ଏ ତୁମେ କଣ ତା କଥାରେ ବିଶ୍ୱାସ କରୁଛ?
ବିଶ୍ୱାସ କରୁଥିଲି, କିନ୍ତୁ ଆଜି ନିଜ ଆଖି ଦେଖିଲା ପରେ ମୋ ଇଚ୍ଛା ହଉଛି ଯେ ଏ ତଣ୍ଟି ଚିପି ମାରିଦେବି।
ଆରେ ମାର ମତେ, ଆରେ ମାର। ଆରେ ତମେ ସିନା ତମ ସ୍ତ୍ରୀ କଥାରେ ପଡ଼ି ଆଜି ଥାଇ ମତେ ଅଧା ଯାଇଛ, ଆଉ ମୋ କଥାକୁ କେମିତି ବିଶ୍ୱାସ କରିବ? କେମିତି? କିନ୍ତୁ ମୁଁ କହିବି, ଏ ଭାଉଜ ଗୋଟେ ଚରିତ୍ର ନାହିଁ।
ଏ ଭଗବାନ, ଏ ତମ ସାମ୍ନାରେ ମତେ ଚରିତ୍ରହୀନ କହୁଛି, ଏଇଟା ଶୁଣି ପାରୁଛ ନା ନାହିଁ?
ଆବେ, ତୋ ସାହସ କେମିତି ହେଲା ବେ ମୋ ସ୍ତ୍ରୀକୁ ଚରିତ୍ରହୀନ କହିବୁ? ଏ ଦେଖ, ବ୍ୟବସ୍ଥା ଆଜି ମୁଁ କଣ କରୁଛି।
ତାକୁ ତା ହାତ ଗୋଡ଼ ଭାଙ୍ଗି ପଙ୍ଗୁ କରିଦିଅ।
ଭାଇ, ଆରେ ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର, ମୁଁ କିଛି ଭୁଲ କରିନି।
ପଚାର, ସତ କଥାଟା ସେ କହିବ।
କଣ ହେଇଛି ମହୁମା? କୁହ ମହୁମା, କୁହ।
ସେମାନଙ୍କ ହାତ ଗୋଡ଼ ଧରି କ୍ଷମା ମାଗ। ଆରେ ଯା କହୁଛି, ଆରେ ଯାଉନୁ, ଆରେ ଯା।
ଓହୋ ଭାଇ, ମୋ କଥାଟି ବୁଝ, ଚେଷ୍ଟା କର ଭାଇ, ମୋ କଥାଟି ବୁଝ, ଚେଷ୍ଟା କର। ଏ ଭାଇ, ମୁଁ ସତ କହୁଛି ଭାଇ, ମୁଁ ସତ କହୁଛି। ମୁଁ ଯେତେବେଳେ ଦେଖିଲି ଜଣେ ଲୋକ ଭାଉଜ ଜାବୁଡ଼ି ଧରିଥିଲା, ଆଉ ମୁଁ ସେମାନଙ୍କୁ ଧରିବାକୁ ଚେଷ୍ଟା କଲି, ହେଲେ ସେ